25 ବରଷର ଶାସନରେ ବହୁତ ଉନ୍ନତିର କାମ କରାଯାଇଛି ବୋଲି କୁହାଯାଏସି। ହେଲେ ଗ୍ରାଉଣ୍ଡ ଜିରୋରୁ ଆଜି ଆମେ ଦେଖମା ସେ ଉନ୍ନତି କାଣା ହେଇଛେ। ଇହାଦେ ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ହରିଶଙ୍କର ମନ୍ଦିର। ତ ଇନୁ ଆଜି ପଚରାମା ଇନୁ 5T ନାଁରେ କେତେ କେତେ ଟଙ୍କା ହଡ଼ପ ହେଇଛେ ଆଉ କେତେ କେତେ ଟଙ୍କାର କାମ ହେଇଛେ। ଆପଣମାନେ ଜାଣିଥିବେ ବିଗତ ଦିନରେ 5T ନାଁରେ ଇନୁ ବହୁତ ଝମେଲା ବି ହେଇଥିଲା। ହେଲେ ଇହାଦେ ଦେଖମା ସେ ଝମେଲାର କାଣା ହେଇଛେ ସମାଧାନ, କେତେ ଉନ୍ନତି ହେଇଛେ କାଣା। ଆଜି ଆମର ସାଙ୍ଗେ ଅଛନ୍ ଇନ ବାଣିକ ସଂଘର କେତେ ସଦସ୍ୟ, ସେଟା ତାଙ୍କର ସାଙ୍ଗେ କଥା ଲାଗ୍ମା ଇନ କାଣା କାଣା ଅସୁବିଧା ଅଛି ଇହାଦେ ଆଉ କାଣା କାଣା ସୁବିଧା ହେଇଛେ, ଆଉ ଯେନ୍ 5T ନାଁରେ ପଇସା ଆସିଥିଲା ସେ ପଇସା କେନ୍ତା କିସମେ ବ୍ୟବହାର ହେଇଛେ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି, ଆପଣ ପରିଚୟ ଦେଇ କହିବେ ଇହାଦେ ଯେନ୍ ଇନ ସମସ୍ୟା ମୁଖ୍ୟ କାଣା ଅଛି।
ଆଜ୍ଞା, ମୋର୍ ନାଁ ପଞ୍ଚମ କୁମାର ପ୍ରଧାନ, ମୁଇଁ ହରିଶଙ୍କର ବଣିକ ସଂଘର ସଭାପତି ଅଛେ। ଆଉ ଇନ ସେ 24 କୋଟି ଟଙ୍କା ଆସିଥିଲା ବୋଲି ପ୍ରଶାସନ ଏଇଟା ଡିକ୍ଲେୟାର କରିଥିଲେ, ଆଉ ସେ ଭିତରୁ 20 କୋଟି ଟଙ୍କା ଖଣ୍ଡେ କାମ ହେଇଛି, ମାନେ କାମ ହେଇଛେ, କାମ ଚାଲିଛେ ବର୍ତ୍ତମାନ।
124ରୁ 20 କୋଟି ଟଙ୍କାର କାମ ହେଇଛେ।
କିନ୍ତୁ ଯେନ୍ କାମ ମାନେ ହଉଛେ ଆଜ୍ଞା, ତାର ରକ୍ଷଣାବେକ୍ଷଣ ନି ଥିବାର ଯୋଗୁଁ ସେଟା ନଷ୍ଟ ହଉଛି। ଏବେ ଘାସ ମଝିରେ ଶୁଣିଥିଲା, ଆମେ ତ ବିଲ୍ ନେଇ ଜାନୁ ଆଜ୍ଞା, 40 ଲକ୍ଷ ଟଙ୍କାର ଘାସ ଫୁଲ ଆସିଥିଲା ବୋଲି। ହରିଶଙ୍କରରେ ଗୋଟେ ଫୁଲ କି ଘାସ ନାଇଁନ, ଆପଣ ଦେଖି ବି ପାରବେ।
ହରିଶଙ୍କରରେ ଅଭାବ ହେଲା ଘାସ ଆର୍ ଫୁଲର।
ହଁ, ତ ନେଇ ପାଣି ନି ଦେବାର ଯୋଗୁଁ ମରୁଛେ ନା।
ନାଇଁ, ଆପଣ ଯେନ୍ କହିଲେ ହରିଶଙ୍କରରେ ଯେନ୍ଟାକି ଏଇଟା ଗୋଟେ ଗନ୍ଧମାର୍ଦ୍ଦନ, ନାଇଁ, ଗନ୍ଧମାର୍ଦ୍ଦନର ପାହାଡ଼, ଇନ ଗଛ ଖୁଣ୍ଟ ପବନ ଲତାର କିଛି ଅଭାବ ନାଇଁନ।
ହଁ, ପାଣି ଅଭାବ ଲାଗି
ଇନୁ ଫେର୍ ପଇସା ଦେଇକରି ଫୁଲ ଗଛ ଜଗା ହଉଛେ, ଘାସ ଜଗା ହଉଛେ। ଏଇଟା ଗୋଟେ କାହିଁ ନା କାହିଁ ଗୋଟେ ଅଡ ଲାଗେ ଲାଗ୍ବା।
ଅଡ଼ ତ ଲାଗୁଛେ ଆଜ୍ଞା, କିନ୍ତୁ ଗଭର୍ଣ୍ଣମେଣ୍ଟର ଯେନ୍ଟା ପ୍ରଶାସନ କରିଛେ ସେଟାକେ ଆମେ ଆଉ କାଣା ବନ୍ଦ କରିପାରମୁ କେ? କିନ୍ତୁ ଏତ୍କି କହିପାରମୁ, ପ୍ରଶାସନକେ ଅନୁରୋଧ କରମୁ, ବର୍ତ୍ତମାନ ଆପଣ ସବୁଆଡ଼େ ଦେଖୁନ୍ ପାଣିର ବ୍ୟବସ୍ଥା ନାଇଁନ। ଓଭର ଟ୍ୟାଙ୍କଟେ ହଉ ବୋଲି ମୁଇଁ 3 ଥର 4 ଥର ପ୍ରତିକ୍ରିୟା ରଖିଲିନ, ମିଟିଂରେ ବି କହିଛେ ଆଜ୍ଞା। ଆଉ ପଲିଥିନ୍ ମୁକ୍ତ ବର୍ଷନ୍, ଆଉ ପଲିଥିନ୍ ମୁକ୍ତ କେନ୍ତା କରି ହେବା ଆଜ୍ଞା? ପାଣି ଭରପୁର ରଖିଲେ ତ ଲୋକଙ୍କୁ ମନା କରିପାରମା ଯେ ଭାଇ ପାଣି ବୋତଲ ନି ବିକ କି ପଲିଥିନ୍ ନି ଆଣ ବୋଲିକିନା। ଲୋକ ତ ପାଣି କିଣିକରି ପିଇବେ ନା ଆଜ୍ଞା। ତ ପାଣିର ପ୍ରକୃତିରେ ସମାଧାନ କରାଯିବ ଅତି ଶୀଘ୍ର।
ମାନେ ଇହାଦେ ତକ୍ ବି ପାଣିର ବ୍ୟବସ୍ଥା ନାଇଁନ।
ପାଣିର ବ୍ୟବସ୍ଥା ନାଇଁନ,
ମାନେ ଯଦି ଜଣେ ଇନକେ ଦର୍ଶନ କରି ଆସୁଛେ ବେଲେ ସେ ଘିନି କରି ପାଣି ପିଇବା।
ଘିନିକରି ପାଣି ପିଇବା, ପ୍ଲସ୍ ପଲିଥିନ୍ ଏରିଆ ହେଇଯାଉଛେ ଯେନ୍ଟା ପଲିଥିନ୍ ମୁକ୍ତ କର୍ମୁ ବୋଲି ମଝିରେ ମିଟିଂଟେ ହେଇଥିଲା, କିନ୍ତୁ 2 ମାସ ପରେ ହେଲାନ, ତାର ତ କିଛି ଜଣା ନି ପଡ଼ଲା। ପାଣି ଯେନ୍ଟା ଦଉଛନ୍ ଏବେ ଯାଇକରି ମନ୍ଦିରରେ ବି ଦେଖିପାରବେ, ମଝିରେ ଫିଲ୍ମ ଷ୍ଟାର ସବ୍ୟସାଚୀ ଆଜ୍ଞା ଗୋଟେ ପାଣିର ଦେଇଥିଲେ ଫିଲ୍ଟରଟେ, ସେ ଲଗେଇ ଦେଇଛନ୍ ଆର୍ ଅଛେ, ପାଣି ନିଏ ସପ୍ଲେ ନାଇଁନ। ତ ପାଣିର ମୁଖ୍ୟ ସମସ୍ୟା ହଉଛେ। ତାପରେ ପାଣି ଦେଲେ ଦିନେ ଲୋକଙ୍କର ଏବେ ଆଉ ବି ଅନେକ ସମସ୍ୟା ଅଛି, କିନ୍ତୁ ପାଣିଟା ମେନ୍ ସମସ୍ୟା ହରିଶଙ୍କରର। ଆଉ ଘାସ ପତର ଆପଣ ଦେଖିପାରବେ, ସେ ଯେନ୍ଟା ଜଗା ହଉଛେ କି ସରକାର କରୁଛନ୍, ସେ ତାରେ ରକ୍ଷଣାବେକ୍ଷଣ ଲାଗି ଲୋକ ରଖିଲେ ଦିନେ ସେଟା ରହେବା ଆଜ୍ଞା। ମାନେ ଏଥିରେ ରକ୍ଷଣ ଲାଗି କିଏ ନାଇଁନ, ସେ ଜିନିଷ୍କେ ବଞ୍ଚାବାର୍ ଲାଗି। ମଝିରେ ମିନି ପାର୍କଟେ ହେଲା, ମିଡ଼ିଆ ଫିଡ଼ିଆରେ ହେଲା, ମିଡ଼ିଆର କାମ କାଣା ଦେଖାବେ ଆଜ୍ଞା, ପ୍ରଶାସନ କଲେ ଭଲ୍ ନି କଲେ ଭଲ୍। ଟୁରିଷ୍ଟ ପ୍ଲେସ୍ ହେଇକରି ଏତେ ଅସୁବିଧା ନି ହେବାର୍ କଥା। ପାର୍କିଂ ଆଡ଼େ ଆପଣ ଯାଇକରି ଦେଖୁନ୍। ଆମେ ପ୍ରଶାସନକେ ଏତ୍କି ଅନୁରୋଧ କରିପାରମୁ ଆଜ୍ଞା ଯେ ଏଇଟା ବ୍ୟବସ୍ଥା ହଉ ବୋଲି ତାଙ୍କୁ ଆମେ ଆଉ ତ କରିନି ପାରୁନା। ଆମର୍ ପାଣିର ସମସ୍ତେ ଜାଣିଛନ୍ ବି।
ତ ଏଟାର କାଣା ସମାଧାନ ରହିଛି ଇହାଦେ?
ବର୍ତ୍ତମାନ ସମାଧାନ ଆଜ୍ଞା ଯେନ୍ଟା ବି ହେଇଛେ, ଅନେକ ତ ସମସ୍ୟା ଅଛି, କିଛି ଛୋଟ ବଡ଼ କରି ଅଛେ ବୋଲୁନ୍ ତ ପାର୍କିଂଟେ ବଡ଼ଟା ଦରକାର ଅଛି। ଯେନ୍ ଘାସ ଜଗାଲେ ଫୁଲ ଗଛ ଜଗାଲେ ସେ ନି ବଞ୍ଚିଲା, ଗଲା ଲକ୍ଷ ଲକ୍ଷ ଟଙ୍କା ବର୍ବାଦ ହେଇଗଲା। ଆପଣ ଯାଇକରି ଦେଖି ବି ପାରବେ, ଏଇଟା ମିଛ ନିକି।
ଆମେ ଦେଖୁଥିଲୁ ଯେ ମୁଖ୍ୟ ଦ୍ୱାରନୁ ଆସିଲା ବେଲେ ବହୁତ ଅବସ୍ଥା ହେଇକି ଅଛେ, ତାର ମାନେ ପଥର ମାନେ ଇଆଡ଼େ ସିଆଡ଼େ ପଡ଼ିଛେ, ଗେଟ୍ ନେଇ ବନେଇଥିଲେ। ଏଇଟା କେତେ ଦିନ ହେଲାନ କାମ ଚାଲୁ ରହୁଛି?
ସେ ଏଇଟା ବର୍ଷେ ପୁରା ହେବା ଆଜ୍ଞା, କାମ ଚାଲିଛେ, ରନିଂ ଅଛେ। ଯେନ୍ଟାକି ଚେକ୍ ଡ୍ୟାମ୍ଟେ ବନଉଛନ୍ ଲୋକଙ୍କର ଗାଧବାର୍ ଲାଗି, ପ୍ଲାଜା ବନେଇଛନ୍, ଆଉ ପ୍ଲାଜା ବନେଇଛନ୍, ଆଉ ବି ରହିବାରଟା ବନେଇଛନ୍, ଘର ଦ୍ୱାର ବନେଇଛନ୍। ଆଉ ଲୋକଙ୍କର ଅସୁବିଧା ହଉଛେ, ମନ୍ଦିର ଗଲା ବେଲେ ଗୋଟେ 2 ମାସିଆ ଛୁଆ ଗୋଟେ ଧରିକରି ଜଣେ ଲୋକ ଦର୍ଶନ କରି ଯାଇ ନି ପାରେ ଖରାରେ, ସେ ସୁବିଧା ମାନେ ହେବାର୍ କଥା ଆଜ୍ଞା। ଯେନ୍ଟାକି ଦେଖୁନ୍ ଏବେ ଗୋଟେ ଖରାରେ ଖରା ମାସେ କେନ୍ତା କରି ଯିବେ, ସ୍ଲେଟ୍ ପଥର ପଡ଼ିଛେ, ମାନେ ଲୋକ ଝରଣା ସାଇଡ଼୍ରେ ରହିକରି ଦର୍ଶନ କରି ଯାଉଛନ୍, କେତେ ଲୋକ ଯାଉଛନ୍, କେତେ ଲୋକ ଯାଇ ନି ପାରବାର୍। ଏଥିରେ ବ୍ୟବସ୍ଥା ମାନେ ହେବାର୍ କଥା, ଯେନ୍ଟାକି ପର୍ଯ୍ୟଟନ ହେଲେ ଖୁସିରେ ଦର୍ଶନ କରିପାରବେ, ଏଇଟା ହେବାର୍ କଥା, ଛିଆଣି ହେବା କଥା, ପାଣିର ବ୍ୟବସ୍ଥା ହେବାର୍ କଥା ମେନଲି।
ସିଆଣି ହେବା।
ଲୋକ ଆସିଲେ ତ ଯେନ୍ ଯାତ୍ରା ଦିନ ମାନକେ ବହୁତ ଦୂର ଗାଡ଼ି ରହୁଛେ, ସେନେ ଗୋଟେ ସ୍ଥାୟୀ ପାର୍କିଂଟେ ହେବାର୍ କଥା, ଏସବୁ ବ୍ୟବସ୍ଥା ହେବାର୍ କଥା ଆଜ୍ଞା। ଏତେ ଟଙ୍କା ଆସିକିନା ଧର୍ମଶାଳା ହେବାର୍ କଥା। ସମସ୍ୟା ତ ବିଭିନ୍ନ ଅଛି, କିନ୍ତୁ ଧୀରେ ଧୀରେ ତାର ସମାଧାନ ବାଟ ଖୋଜିବାର କଥା।
ଆପଣ କାଣା କହିବେ ଆଜ୍ଞା, ଇହାନି କାଣା ମୁଖ୍ୟ ସମସ୍ୟା ରହିଛି ଆପଣଙ୍କର ହିସାବରେ?
ଆମର ଇନ ତ ଦେଖ୍ବାର୍ ଲାଗି ଗଲେ ଆଜ୍ଞା, ପାଏନ୍ର ବହୁତ ସମସ୍ୟା ଅଛି, ଯେନ୍ଟାକି ଯାତ୍ରୀମାନେ ବହୁତ ଟୁରିଷ୍ଟ ମାନେ ହଉଛନ୍, ପାଏନ୍ ପିଇବାର୍ ଲାଗି ନାଇଁ ପାଏବାର୍, ରାନ୍ଧି ଖାଇବାର୍ ଲାଗି ପାଏନ୍ ନାଇଁ ପାଏବାର୍, ବହୁତ ହଇରାଣ ହେଇକରି ପଲଉଛନ୍।
ତ ଆପଣ ସରକାର ପାଖେ କାଣା ଦାବି ରଖିବେ, କେନ୍ତା କିସମେ କାଣା କଲେ ଇନ ସମାଧାନ ହେଇପାରବ ଏଇଟା?
ଆମେ ସରକାରକେ ଜଣଉଛୁ ଆଜ୍ଞା, ଭଲ ଓଭର ଟ୍ୟାଙ୍କଟେ ଇନ ହେତା ଆରୁ ଲୋକର ସୁବିଧା ହେତା ବୋଲେ ଭଲ ହେତା, ପାଏନ୍ ପିଇବାର୍ ଲାଗି ପାଇପାରତେ ବୋଲି ଆମର ଏତ୍କି।
ଆଗରୁ କେନ୍ କେନ୍ ସରକାରୀ ଅଧିକାରୀ କାହାକେ ଜଣେଇଥିଲେ?
ଆମେ ତ କାହାକେ ନାଇଁ ଜଣାବାର୍ ସାର୍।
ଆଚ୍ଛା, ଆଜ୍ଞା, କାଣା କହିବେ ଯେନ୍ ଇହାଦେ ଗନ୍ଧମାର୍ଦ୍ଦନକେ ନେଇକରି ଗୋଟେ ଚାଲିଛେ, ତ ଇନ କାଣା ଇହାଦେ ମେନଲି ଅସୁବିଧା ରହୁଛି?
ସେ ଯେ ଇନ ପାଣି ସବୁଠୁ ବଡ଼ ଜିନିଷ ହେଉଛି ପାଣି।
ମୁଖ୍ୟ ସମସ୍ୟା ହଉଛି ପାଣିଟା।
ପାଣି, ତାର୍ ପରେ ପାଣି ତ ପାଣି, ଫେନି ଗନ୍ଧମାର୍ଦ୍ଦନକେ ଆସିକରି କେତେ ପଲିଥିନ୍ କେତେ କାଣା ପଡ଼ୁଛି ତାର୍ ଠିକ୍ ନାଇଁନ।
ହୁଁ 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 ଆଚ୍ଛା, ଏଇଟା ସଫାସୁଫି କରବା ଲାଗି ଇନ କର୍ମଚାରୀ ଅଛନ୍ କି ନାଇଁନ?
କର୍ମଚାରୀ ଅଛନ୍, ଖାଲି ରାସ୍ତାକେ ସଫା କରୁଛନ୍, ଆଉ ଅନ୍ୟ କେନ ସଫା କରିବେ? ଆମେ ଯେତେବେଲେ ମୁଡ଼ାସୁଁ, ଘାଏ ଘାଏ କରସୁଁ କି ସେ ହନ୍ତା ବାଲେ।
ନିଜେ?
ହଁ,
ଆଚ୍ଛା।
ଏରିଆକେ ଦେଖିଲେ କମ୍ ଅଛନ୍, ଏରିଆକେ ଦେଖିଲେ କମ୍ ଅଛନ୍।
ଆମର ବଣିକ ସଂଘ ଯେତେବେଲେ ଆସୁ କମ୍ ଅଛନ୍।
ହୁଁ ହୁଁ ତ ଦେଖିପାରୁଥିବେ, ଇହାଦେ ହରିଶଙ୍କର ଗୋଟେ ଟୁରିଷ୍ଟ ପ୍ଲେସ୍, ବହୁତ ଲୋକ ବିଭିନ୍ନ ଜାଗାରୁ ଆସନ୍ ଏ ଜାଗାକେ। ତ ନିଶ୍ଚିତ ଭାବେ ସେମାନେ ଯେତେବେଳେ ଆସୁଛନ୍, ଇନ ମଇଲା କେଚଡ଼ା ବି ହେଇକରି ଯାଉଛେ। ତ ଇହାଦେ ଇ ଜାଗାକେ ସରକାର ଇଟା ବି ଗୋଟେ ଦେଖବା କଥା, ଇନ ଏଟାକେ ସଫାସୁତୁରା ରଖବା ଲାଗି। ଇହାଦେ ସ୍ୱଚ୍ଛ ଭାରତ ମିଶନ ସବୁଆଡ଼େ ଚାଲୁଛେ, ହେଲେ ସଥେ କାଣା ଗ୍ରାଉଣ୍ଡ ଜିରୋରେ ସବୁ ଜିନିଷ ସଫା ହଉଛେ କେ? ଆଜ୍ଞା, କାଣା କହିବେ, ଯେତେବେଳେ ଇନୁ ଲୋକ ପିକନିକ୍ ଆସୁଛନ୍, ଭୋଜି ଭାତି କରୁଛନ୍, ଇନୁ ସଫାସୁତୁରା କାଣା ରହିଛି, କେନ୍ତା କିସମେ, କେତେ ଲୋକ ଇନୁ ସଫା କରବା ଲାଗି ରହୁଛନ୍ ଆଉ କେତେ ଲୋକ ଇନୁ ଦରକାର ସଫା କରବା ଲାଗି?
ଷ୍ଟାଫ୍ ତ ଅଛନ୍ ଆଜ୍ଞା, ମାନେ ପ୍ରଶାସନର, କିନ୍ତୁ ସେମାନେ ସର୍ଟ ହଉଛନ୍। ମାନେ ଯେଡ଼େ ଏରିଆ ଅଛି ହେତେ ଲେଭେଲରେ ଲେବର ନାଇଁନ ଯେନ୍ ମାନେ ସଫା କରବାର୍ କଥା, ସେଥିର୍ଲାଗି ପରିବେଶଟା ଦୂଷିତ ହଉଛି। ଆଉ ଦୁଇ ନମ୍ବର ଏଇନା ଗଭର୍ଣ୍ଣମେଣ୍ଟ କାଁ କରବାର୍ କଥା ଆଜ୍ଞା, ପିକନିକ୍ ସ୍ପଟ୍ ବନେଇ ଦେବାର୍ କଥା ସ୍ୱତନ୍ତ୍ର ତାଙ୍କର୍ ଲାଗି, ଆଉ ସେନ ପାଣିର ବ୍ୟବସ୍ଥା କରବାର୍ କଥା। ସବୁଥିର ପାର୍ଟ ପାର୍ଟ କରିକିନା କଲେ ଭଲ୍ ହେତା ବୋଲି ଭାବୁଛୁଁ ଆମେ।
କିନ୍ତୁ ସିକ୍ୟୁରିଟିର ସୁବିଧା କରାଯାଇଛି?
ସିକ୍ୟୁରିଟି ତ ହେନ୍ତା ସୁବିଧା ନି କରାହେଇ ଆଜ୍ଞା। ଯେନ୍ଟା ମନ୍ଦିରରେ ଅଛନ୍ ଜଣେ ଦୁଇ ଜଣ ଯେନ୍ଟା ରାତିରେ ଜୁଗୁଛନ୍।
ଗଭର୍ଣ୍ଣମେଣ୍ଟ ଥ୍ରୋରୁ ସେମାନେ ଅଛନ୍,
ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଅଛନ୍, ମନ୍ଦିରରେ ମ୍ୟାନେଜର ବି ଅଛନ୍, ଷ୍ଟାଫ୍ ବି ଅଛନ୍, କିନ୍ତୁ ସବୁ ଅଛେ, କିନ୍ତୁ ସେଟା ସର୍ଟ। ପାଣି ବି ନି ମିଲବାର୍ ବେଲେ ହେବାକେ ପାଣି ଗୁଟେ ଦୁଇଟା ଜାଗା ମାକଡ଼ ଭାଙ୍ଗି ଦେସି।
କାର୍ଯ୍ୟକାରୀ ନାଇଁ ପାରବା।
ଆମେ ପବ୍ଲିକ୍ ବି ହଇରାଣ କରୁଛନ୍। ଏମିତି କହିଲେ ନି ହୁଏ ଯେ ଖାଲି ପ୍ରଶାସନକେ ଦୋଷ ଦେଲେ ନି ହୁଏ। ପବ୍ଲିକ୍ ନିଜେ ସଚେତନ ହେବାର୍ କଥା, ଅପରିଷ୍କାର ନି କରୁ କି ପଲିଥିନ୍ ନି ପକଉ କି ଆଉ କିଛି ନି କରୁ ବୋଲି ଏଇଟା ପବ୍ଲିକ୍ର ବି କିଛି ରହୁଛେ ଆଜ୍ଞା। ଏମିତି ନି ଯେ ପ୍ରଶାସନ ତ ଜୁଗି ନି ଆସେବାରେ, କିନ୍ତୁ ପବ୍ଲିକ୍ ବି ସଚେତନ ହେଇକରି ଅପରିଷ୍କାର ନି କରବାର୍ କଥା। ଯଦ୍ୱାରା କି ଆମେ କହୁଛୁ ଓଭର ଟାଇମ୍ କାଁ କରି କହୁଛୁ, ମାକଡ଼ ଭାଙ୍ଗୁଛେ ବୋଲି। ଏବେ ଯେନ୍ ସେ ପାର୍କିଂରେ ସେ ପାଣି ନି ପଡ଼ବାର୍, ତ ପାଣିକେ ଲାଗି ଲୋକ ବହୁତ ହନ୍ତସନ୍ତ ହଉଛନ୍, ମେନଲି ପିକନିକ୍ ସିଜନ୍ରେ। ଏବେ ଦେଖୁନ୍ 10ଟା 12ଟା ବସ୍ ଅଛି।
ସବ୍ କଲାସନ୍ ପାଣିରେ ଠିଆ ଉଠେଇ ନି ପାରନ୍।
ତ ମେନଲି ହଉଛେ ଆଜ୍ଞା, ଏବେ ମୁଖ୍ୟ ସମସ୍ୟା ପାଣିର ହେବା କଥା ସମାଧାନ।
ଡେଭଲପମେଣ୍ଟ କାଣା ହେଇଛି ଆଉ କାଣା କାଣା ହେବାର କଥା ଆପଣଙ୍କର ହିସାବରେ?
ଡେଭଲପମେଣ୍ଟ ତ ଆଜ୍ଞା ଇନ ହଜାର ହଜାର ଟୁରିଷ୍ଟ ଆସଛନ୍। ଡେଭଲପମେଣ୍ଟ ଯଦି କହିବେ ବୋଲେ ଯେନ୍ଟା ବନେଇଛନ୍ ତ ସେଟା କିଛି କାମରେ ନି ଆସେ ଭଲିଆ ଲାଗ୍ସି। ଲୋକ ରହିବେ ଟିକେ ଯିବେ। ଏବେ ଇନ ଆକ୍ଚୁଆଲି ବଡ଼ ଗାର୍ଡ଼େନଟେ ହେବାର କଥା, ଫୁଲ ବଗିଚା, ଯାହାକି ହରିଶଙ୍କର ବାବା ନିକେ ଯାତା, ଆଉ ବଡ଼ ଭାରି ଗୋଟେ ମାନେ କି ୱାଟର ପାର୍କଟେ ହଉ, ଯେନ୍ତାକି ହଜାର ହଜାର ଲୋକ ହେଲେ ସେଥିରେ ଗଭର୍ଣ୍ଣମେଣ୍ଟର କିଛି ରେଭିନ୍ୟୁ ଆଦାୟ ହେବା। ଯେମିତିକି ହରିଶଙ୍କରରେ ଆମର ଅଛି ଆଜ୍ଞା, ଏଡ଼େ ବଡ଼ ପାହାଡ଼ ଅଛି, ଯଦି ଫଳ ବଗିଚା ଇନ ମାହାଲିଆରେ ଫଳ ହେସି, ଯଦି ସାଇଡ଼୍ ସାଇଡ଼୍ରେ ପାଣିର ସଚେତନା କରି କରି ଆମ୍, ପଣସ, ଲିଚୁ, ମାୟା, ସାନ୍ତରା, କଦଳୀ ଆର୍ ଅନ୍ୟାନ୍ୟ ଫଳମୂଳ ଅଛି ଯେନ୍ଟାକି ଲାଗେ କୋଟି କୋଟି ଟଙ୍କା ସରକାର ନିକେ ଯିବା, ହେତ୍କି ବ୍ୟବସ୍ଥା ଅଛି ତାର୍। ମାନେ କୁଲୁ, ମନାଲି, ଡେରାଡୁନ, ମସୁରୀ ସବ୍ ଫେଲ୍ ହେଇଯିବା। ଗନ୍ଧମାର୍ଦ୍ଦନ ଏଡ଼େ ବଡ଼ ପାହାଡ଼ଟେ, ମାନେ 18,900 ହେକ୍ଟର ଜାଗାରେ ପରିପୂର୍ଣ୍ଣ ଅଛି ବୋଲେ ଆପଣ ହିସାବ କରୁନ୍। ମାନେ ପଶ୍ଚିମ ଓଡ଼ିଶାର ଏଇଟା ହଉଛେ ଗୌରବସ୍ଥଳ ଆର୍ ତାର୍ ହୃତ୍ପିଣ୍ଡ ବେଲେ ଚଲେ ଫୁସଫୁସ। ତ ଗନ୍ଧମାର୍ଦ୍ଦନକେ ଆକ୍ଚୁଆଲି ସୁରକ୍ଷା ଦେଇକରି ଆଜ୍ଞା ଭଲ୍ କରି କରି କେନ୍ତା କରି ଏବେ ମେଡ଼ିକେଟେଡ଼ ହେବାର୍ କଥା, ପ୍ଲାନ୍ ହେବାର୍ କଥା, ଯେନ୍ଟାକି ଗନ୍ଧମାର୍ଦ୍ଦନ ଔଷଧୀୟ ବୃକ୍ଷ ଅଛି, ସେସବୁ ଉପରେ ଗଭର୍ଣ୍ଣମେଣ୍ଟ ବିଚାର କରବାର୍ କଥା। ଏବେ ଯେନ୍ତା ଶୁଭୁଛେ ଯେ ଆଦାନୀ ହେଇଛେ ବୋଲି, ତ ଏଇଟାକେ ତ ଆମେ ବିରୋଧ ଅଞ୍ଚଳବାସୀ କରୁଛନ୍, ଆମେ ବି କର୍ମୁ ଆଜ୍ଞା। ଯେହେତୁ ଇନ ଯଦି ଗଭର୍ଣ୍ଣମେଣ୍ଟ ଚାହିଁବେ ବେଲେ ଗଭର୍ଣ୍ଣମେଣ୍ଟ ପାଖେ ପଇସା ନାଇଁ ନ କେଁ? ଆଦାନୀ ଯେନ୍ତା ଆସିଛନ୍ ବୋଲଛନ୍, ବିଭିନ୍ନ ସାଇଡ଼୍ରେ ଆମର ଗନ୍ଧମାର୍ଦ୍ଦନର ଜାଗା କିଣୁଛନ୍। ଜାଗା ତ ଅନ୍ୟ ଜାଗାରେ ସୁନ୍ଦରଗଡ଼ରେ ଖୁଲବେ ଫ୍ୟାକ୍ଟ୍ରି, ଇନ ଯେ କରବେ କେନ? ତ କୋଟି କୋଟି ଗଛ ଅଛି, ସେ ଗଛରେ ଯେନ୍ ଅଛେ ଇ ଗଛ ବଞ୍ଚୁ ପହେଲା। ଆମର ହରିଶଙ୍କରରେ ଗଛ ଅଭାବ ନାଇଁ ନ ଆଜ୍ଞା। ଆଉ ଏଇଟା ଅକ୍ସିଜେନ୍ ଏତେ ଦଉଛେ ଯେ ପଶ୍ଚିମ ଓଡ଼ିଶା ବଞ୍ଚୁଛି ଏଥିର୍ଲାଗି, ହରିଶଙ୍କର ଲାଗି। ତ ଇହାଦେ ବିରୋଧ କରସନ୍ ସମଗ୍ର ଆମର ପଶ୍ଚିମ ଓଡ଼ିଶାବାସୀ ଯେ ଗନ୍ଧମାର୍ଦ୍ଦନକେ ଫଟେଇ ନି ଦଉ ବୋଲି, ଆଉ ନି ଦେବାର କଥା ଆଜ୍ଞା। ଇନର ଜଳବାୟୁ ଲୋକ କାହିଁକିରି ଆସିଛନ୍, ଭଲ ଝରଣା ଅଛି, ଝରଣା ତ 22ଟା ଅଛି, ତାର ସାଙ୍ଗେ ସୁସ୍ଥ ଝରଣା ପ୍ରତ୍ୟେକ 1 କିଲୋମିଟରରେ ଗୋଟେ ଗୋଟେ ଝରଣା ଅଛି ହରିଶଙ୍କରରେ, ଯେନ୍ଟାକି ଦେଖବାର୍କେ ପାଇବେ ଆପଣ ବି। ତ ଇ ସବୁ ଉପରେ ଆଜ୍ଞା ଏବେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଏଟାକେ କରିଦଉ ଯେ ଗୋଟେ ତାକର କିଛି ମାନେ ଗନ୍ଧମାର୍ଦ୍ଦନରେ ବୋଲେ କ୍ଲିନ୍ ଚିଟ୍ ଦେବାର କଥା ଆଜ୍ଞା, ଆର୍ ଗନ୍ଧମାର୍ଦ୍ଦନ ସୁରକ୍ଷା ରହିବାର କଥା। ଯଦି ଗନ୍ଧମାର୍ଦ୍ଦନ ଆମର ହଉଛେ ହୃତ୍ପିଣ୍ଡ, ଫୁସଫୁସ, ଇଥିରେ ନଉଛୁ, ଇଥିରେ ହଜାର ହଜାର କିଲୋମିଟର ଯାଉଛେ, ଯେତେ ଅକ୍ସିଜେନ୍ ବାହାରୁଛେ। ଏସବୁ ଉପରେ ଏବେ ସବୁଆଡ଼େ ବିରୋଧ ଚାଲିଲାନ, ଆମେ ବି ବିରୋଧ କର୍ମୁ ଆଜ୍ଞା। ଆମର ମାନେ ଆମର ହରିଶଙ୍କର ବଣିକ ସଂଘ ଯେହେତୁ ଆମେ ଛୋଟ ଦିନୁ ଇନ ଜଡ଼ିତ ଅଛୁ, ଟୁରିଷ୍ଟ ପ୍ଲେସ୍ ଯଦି ବନାଯାଏ ଆଜ୍ଞା, ଗଭର୍ଣ୍ଣମେଣ୍ଟ ଏଥିରୁ ଯେତ୍କି କମ୍ପାନୀକେ ଯେତ୍କି ଦେଇକରି ଆଦାୟ ନି କରେ, ତାନୁ 100 ଗୁଣ ଆଦାୟ କର୍ବା। ଏତେ ବଢ଼ିଆ ଜାଗା ଅଛି।
ନିଶ୍ଚିତ ଭାବେ ଦେଖିପାରୁଥିଲେ ଯେ 124 କୋଟିର ପ୍ରୋଜେକ୍ଟ ମାତ୍ର 20 କୋଟିର ଆଗେ ଦେଖା ଦିଶୁଛି। ତ ଯଦି 20 କୋଟିର କାମ ଇ ଜାଗାରେ ହେଇଛେ, ତ ଆଉ 104 କୋଟି ଗଲା କେନାଡ଼କି? କିଏ ଖାଇଛେ, କିଏ ରଖିଛେ, କେବେ ହେବା ଏଇ କାମ ପୁରା ଆର୍ କିଏ କରବା? ନିଶ୍ଚିତ ଭାବେ ଏଇଟା ଗୋଟେ ସରକାରକେ ପ୍ରଶ୍ନ। 25 ବର୍ଷର ଶାସନର କାଣା ଏଇଟା ଉନ୍ନତି? 25 ବର୍ଷର ଯେନ୍ ତାଙ୍କର ଥିଲା ଦାୟିତ୍ୱ, ଇଟା ଆଶା କରମୁ ନୂଆ ସରକାର ଯେନ୍ ଆସିଛନ୍ ସେ ଉପରେ ଭଲସେ ପଦକ୍ଷେପ ନେବେ, ତଦନ୍ତ କରିବେ ଆଉ ଯେନ୍ ବି ଅସୁବିଧା ଅଛି ସେ ଅସୁବିଧାକେ ସମସ୍ୟାକେ ସମାଧାନ କରିବେ।